ଯାଜପୁରରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ନେଇ ସିଡିଏମ୍ଓଙ୍କ ସୂଚନା। ମୋଟ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଜିଲ୍ଲାର ଦୁଇ ପୌରାଞ୍ଚଳ ଓ 5 ବ୍ଲକକୁ ବ୍ୟାପିଛି ଡାଇରିଆ। ଆକ୍ରାନ୍ତ ହେଲେଣି 500ରୁ ଅଧିକ। ଭଦ୍ରକ ଜିଲ୍ଲାର 5ଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ସକାଳ 6ଟାରୁ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ କଲା ପ୍ରଶାସନ। ଗୋଷ୍ଠୀ ସଂଘର୍ଷରୁ ଜଣେ ଯୁବକଙ୍କ ମୃତ୍ୟୁ ପରେ ଆଇନ ଶୃଙ୍ଖଳାକୁ ଆଖିଆଗରେ ରଖି ଆଲର୍ଟ। ଭଦ୍ରକ ବ୍ଲକ, ପୌରପାଳିକା, ତିହିଡି, ଧାମନଗର ବ୍ଲକ ଓ ଏନ୍ଏସିରେ କଡ଼ା ପହରା। ବଲାଙ୍ଗୀରରେ ପୁଣି ଆରମ୍ଭ ହେଲା ଜାଲ୍ ସାର୍ଟିଫିକେଟ୍ ତନାଘନା। 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କ୍ରାଇମବ୍ରାଞ୍ଚ। 2023ରେ 2 ଜଣ ମାଷ୍ଟରମାଇଣ୍ଡ ସମେତ 17 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଡାକ ବିଭାଗରେ ଚାକିରି ପାଇଁ ଆବେଦନ ବେଳେ ଧରାପଡ଼ିଥିଲା ନକଲି ସାର୍ଟିଫିକେଟ୍। ସୋର ଥାନା କୁମ୍ଭର କମରପୁର ଗାଁରେ ଲୁଟେରାଙ୍କର ଆତଙ୍କରାଜ। ଡାକ୍ତରଙ୍କ ଘରେ ଲୁଟ୍ ପରେ ମରଣାନ୍ତକ ଆକ୍ରମଣ। ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ କ୍ୟାସ୍। ଜଣେ ଲୁଟେରାକୁ କାବୁ କଲେ ଘର ଲୋକେ। 3 ଫେରାର। ଲୁଟେରାଙ୍କ ଆକ୍ରମଣରେ 2 ଗୁରୁତର। ଆଜିଠୁ କମିବ ତାତି, ଗୁଳୁଗୁଳିରୁ ମିଳିପାରେ ମୁକ୍ତି। ପାଣିପାଗ ବିଭାଗର ସୂଚନା, 2ରୁ 3 ଡିଗ୍ରୀ ଖସିବ ତାପମାତ୍ରା। ସେପଟେ 14 ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷା ପୂର୍ବାନୁମାନ। ଆସନ୍ତା 3 ଦିନ ପାଇଁ କିଛି ଜିଲ୍ଲାକୁ ବଜ୍ରପାତ ସତର୍କତା। ଓଡ଼ିଶାରେ ବିଜେପି ସରକାରକୁ ପୂରଣ ହେଲା ଗୋଟିଏ ବର୍ଷ। ଆଜିର ଦିନରେ ଶପଥ ନେଇଥିଲେ ମୋହନ ସରକାର। ବର୍ଷ ପୂର୍ତ୍ତି ପୂର୍ବରୁ ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 20ରେ ପାଳନ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯୋଗଦେବେ ପିଏମ୍ ମୋଦି। ଏବଂ ସ୍ନାନ ମଣ୍ଡପରେ 108 ଗରା ଜଳରେ ଗାଧୋଇବା ପରେ ଅସୁସ୍ଥ ମହାପ୍ରଭୁ। ଆଜିଠୁ 15 ଦିନ ଅଣସର ଘରେ ରହିବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।